ସମସ୍ତ ଜିନିଷ ପହଞ୍ଚି ଯାଇଛନ୍ତି, ଏଇଠି ଆମେ ଯିବା ବୁଲି। ତ ପିୟୁଷ ଗାଡ଼ିଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ। ତ ଗାଇସ୍, ଆମେ ସେଇ ହିଡେନ୍ ଲୋକେସନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବା ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ହିଡେନ୍ ଲୋକେସନ୍, ଯାହାକି ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଆମେମାନେ ସମସ୍ତେ ଆସିଛୁ। ଗୋଟେ ପକ୍ଷୀ ହେଲା ଭୋଗ ଦେଖିବା। ଏ ଦେଖ କେମିତି ଖାଉଛନ୍ତି, ଦେଖ ପୁରା ରେଡ଼ି। ଏ ପୁରା ରାହୁଲ ଦେଖ ମାଛ ଧରିଲା। ହାତ ହାତ ଦେଖା ଧରି ହବ।
ଆଜ୍ଞା, ବିନା ପିଆଜ ରସୁଣ କରି ଅଦାରେ ମୋ କାମ, ଦହିବରା ଆଳୁ ଦମ ଗରମ ଗରମ ତରକାରୀ ମୋର ଗରମ ଅଛି, ଡେକିଚିରୁ ଖାଲି ହୁଳା ଉଠୁଛି ଖାଇଲେ।
ତ ହେ ଗାଇସ୍, ତ welcome to back to my YouTube channel. ତ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓଟି ଶେଷ ଯାକ ରୁହନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ହେଲା କି? ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ଆଉ ଗୋଟେ ବ୍ୟୁଟିଫୁଲ୍ ଲୋକେସନକୁ ଯାଉଛୁ। ଆପଣମାନେ ସେଠି ପହଞ୍ଚିଲେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ ଆଉ ଦେଖିପାରିବେ ଆଉ କେମିତିକା ଲୋକେସନ୍। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋଟେ ବୋବାଲ ଲୋକେସନ୍ ଆପଣମାନଙ୍କୁ ଆଜି ନେଇଯିବି। ଆଉ ଚାଲନ୍ତୁ ଯିବା, ଆଉ ସାଙ୍ଗମାନେ ସବୁ ଆସିଛନ୍ତି, ସେମାନଙ୍କୁ ବି ଦେଖେଇବା। ଆଉ ଚାଲନ୍ତୁ, ଆଉ ଡେରି ନକରି ବାହାରିବା ଆମ ଲୋକେସନକୁ, ଚାଲ। ତ ଗାଇସ୍, ଆଜି ନା ସକାଳୁ ସକାଳୁ ଗରମ ଗରମ ରୁଟିକୁ ଆଉ ବଡ଼ି କଷା, ଚାଲନ୍ତୁ ଖାଇବା। ଏଇଛା ପୁରା ହେଇଯାଇଛି, ମା ପୁରା ଗରମ ଗରମ ବଡ଼ି ଆଉ ରୁଟି ଦେଇଦେଇଛି। ବର୍ତ୍ତମାନ ଏଇଛା ଫାଷ୍ଟ ବ୍ରେଡ଼ଟା ନେବା, ଦେଖିବା କେମିତି ଲାଗୁଛି, ହେଲା କି? ଦେଖ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇବା, ଦେଖିବା। ନିଅ, ଆପଣଙ୍କୁ ଟିକେ ଦେଖେଇଦେବା, ଏବେ ଖାଇବା। ବହୁତ ଦିନ ପରେ ବଢ଼ି ଖାଉଛି, ପୁରା ୟମି ଲାଗୁଛି, ହେଲା। ଚାଲ ଖାଇଦେବା, ତାପରେ ବାହାରି ଯିବା, ସେମାନେ ସବୁ ଆସିବେ, ଆମେ ଯିବା ବୁଲି ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ଏମାନେ ପହଞ୍ଚି ଯାଇଛନ୍ତି, ଏବେ ଆମେ ବାହାରି ଯିବା। ଆଉ ସେପଟେ ବି ଅଧେ ପିଲା ଅଛନ୍ତି। ବଢ଼ିଆ ଲାଗୁନି? ଛୋଟିଆ ଫ୍ୟାନ୍ଟା ବଢ଼ିଆ ଆଣିଥିଲା। ଆଉ ରାହୁଲ ଦେଖ, ତା କଟ୍ କେମିତି ହେଇଛି, ପୁରା ଝାଟିଆ କରିଦେଇଛି। ନା, ଆମେ ପଳେଇ ଯାଉଛୁ। ଏଇଠି ବର୍ତ୍ତମାନ ଖାଉଛୁ, ମା ପୋଛା ମାରୁଛି। କିଛି କାମ ନାହିଁ। ଯିବା ନା କ'ଣ କହୁଛ? ଚାଲ। ଏଠି ସମସ୍ତ ଜିନିଷ ପହଞ୍ଚି ଯାଇଛନ୍ତି, ଏଇଠି ଆମେ ଯିବା ବୁଲି। ତ ପିୟୁଷ ଗାଡ଼ିଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଧନ ଗାଡ଼ି କ'ଣ ଭାବୁଛୁ ଏତେ ତାର ବଳି ଆମର ନେଇ ଆସିଲା। ତ ବର୍ତ୍ତମାନ ଦେ ଏଇଠି ଏଇଟା ଖୋଲିକି ଥଣ୍ଡା ଟିକେ ପିଇଦେବା, ଯିବା ତାପରେ। କ'ଣ ଏଇ କାମ୍ପା? ଏ ଟୋଟାଲି କ'ଣ ଗାଡ଼ି ଫାଡ଼ି ବିଷୟରେ କଥାବାର୍ତ୍ତା। ଇଏ କୁଆଡ଼େ ଯାଉଛ ଟୋଟାଲି? ହେଲା ନ ପିଙ୍କୁ ଖୋଲ ପିଆ। ଆଉ ଗ୍ଲାସ୍ ଫ୍ଲାସ୍ ଘରକୁ ଆଣି ହବନି ତ, ଏଇଠି ଖୋଲ ପିଆ। ହଁ, କ'ଣ? ହଁ, ଏଇଟା ବୋତଲ ଖୋଲି ମାରିଦେଉଛୁ। ଗାଇସ୍, ଧନ ବର୍ତ୍ତମାନ ଟାଟୁ କରୁଛି ହାତରେ, ଦେଖ ପୁରା ଖତରନାକ। ସେ ଦେଖିବା ମନା କରୁଛି। ଆଉ ପିୟୁଷ ଆଜି ଫାର୍ଷ୍ଟ ଟାଇମ୍ ଆମ ଗାଁକୁ ଆଇଲି ନା। ଧନ ତ ଆଇଛି। ଆଉ ଥଣ୍ଡା ଟିକେ କାମ୍ପା ଟିକେ ଟିକେ ମାରିଦିଅ, ତାପରେ ଆମେ ଯିବା ବୁଲି। ଯାଉ ବଳିଆ ଅଛି, କେତେ କାମ କଲେ, ଥଣ୍ଡା ଟିକେ ଆଣିକି ଆଇଲା ମୋ ସାଙ୍ଗମାନଙ୍କ ପାଇଁ।
ଗଳୁନି ଜମା ଚିପ, ଇଏ ପିଇଯିବ।
ବର୍ତ୍ତମାନ ଆମେ ବାହାରିଲୁ। ଏଇ ଶଳା ଘରେ ବଇ ଆଗକୁ ବସ ଦେଖି। ତ ଗାଇସ୍, ଏବେ ଆମେ ବାହାରିଲୁ। ତ ଗାଁରେ ଆମର ଏବେ ପୂଜା ଚାଲିଛି, କ'ଣ କରିବା, କେମିତି ଯିବା ଏଇଟା। ସେଇପଟେ ଯିବ। ଦେଖୁଛ ଗାଁରେ ପୂଜା ହଉଛି, ଏପଟେ ବୁଲେଇକି ଆସିବା କଥା ନୁହଁ। ତ ଗାଇସ୍, ବର୍ତ୍ତମାନ ଗାଡ଼ି ଏଇଟା ବୁଲା ହବ। ଏଇପଟେ ପଳେଇବା। ତ ଗାଇସ୍, ବର୍ତ୍ତମାନ ଆମେ ଗାଁରେ ବାହାରିଲୁ। ଏ ଚାଲୋ। ତ ଗାଇସ୍, ଏବେ ଆମେ ବାହାରିଲୁ। ଗାଇସ୍, ଆଉ ଲୋକେସନ। Hey! Hey guys! ତିନି ଜଣ ଗୋଟେ ଗାଡ଼ି। ତ ଗାଇସ୍, ଆମେ ସେଇ ହିଡେନ୍ ଲୋକେସନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଇଏ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପୁଲ, ଗଡ଼କୁଜଙ୍ଗ।
ତ ବର୍ତ୍ତମାନ ଆମ ଗ୍ୟାଙ୍ଗ ସବୁ ଏଇଠି। ବର୍ତ୍ତମାନ ଏଇଠି ଧୋଇ ଧୋଇ ହେଇକି ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ଆମ ଜଗତସିଂହପୁରର ଗୋଟେ ହିଡେନ୍ ଲୋକେସନ୍ ଏଇଟା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ଚାଲ। ତ ଗାଇସ୍, ଏଠାରେ ବର୍ତ୍ତମାନ ଧୁଆ ଧୁଇ କରିଦେବା। ପିଙ୍କୁ, ଧୋଇଲୁ ଏଇଟା ଗିମ୍ବଲଟା ଏଇଟା ଧୋଇ ପଡ଼ିବା। ତାପରେ ଠାକୁରଙ୍କୁ ଦର୍ଶନ କରିବାକୁ ଭିତରକୁ ଯିବା। ହେଲା, ପୁରା ରେଡ଼ି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆସରେ। ତ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବା ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ହିଡେନ୍ ଲୋକେସନ୍, ଯାହାକି ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଆମେମାନେ ସମସ୍ତେ ଆସିଛୁ। ତ ଭାଇମାନେ, ଏଇଠି ବର୍ତ୍ତମାନ ଭୋଗ ଫୋଗ କିଣିବା। ସେଇ ସାଇଡ଼୍ରେ ଭୋଗ ଦୋକାନ ଅଛି। ଭୋଗ କିଣି ସାରିଲା ପରେ ପ୍ରଭୁଙ୍କ ଦର୍ଶନ କରିବା। ତା ଭିତରକୁ ଯିବା। ଏଠି ଦେଖିପାରୁଥିବେ 22 ପାହାଚ, ଏମିତି ସବୁ ଲୋକେସନ୍। ଏଇ ଲୋକେସନ୍କୁ ଆଉ ଥରେ ମଧ୍ୟ ଆଇଛି, ବହୁତ ଥର ମୁଁ ଆସେ, ଆଉ ଆଜି ମଧ୍ୟ ଆସିଯାଇଛି ଏମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ପ୍ରଭୁଙ୍କ ଦର୍ଶନ କରିବା। ଏପଟେ ଦେଖିପାରୁଥିବେ ପ୍ରଭୁ ମହାବୀରଙ୍କ ମନ୍ଦିର ଅଛି। ଆଉ ଇଏ ମନ୍ଦିର ବହୁତ ପୁରୁଣା ମନ୍ଦିର ହେଲା କି। ଏଠି ତ ମୋର ପ୍ରତିବର୍ଷ ଜନ୍ମଦିନରେ ମୁଁ ଆସେ, ଏଇଠି ମନ୍ଦିରରେ ପୂଜା କରିକି ଯାଏ। ଏଠି ମହାବୀରଙ୍କ ମନ୍ଦିର ଅଛି। ତାପରେ ଏପଟେ ସାଇଡ଼୍ରେ ଅଛି ପ୍ରଭୁଙ୍କ ମନ୍ଦିର ଅଛି, ଶିବଲିଙ୍ଗ ଅଛି ଏଇଠି। ବର୍ତ୍ତମାନ ମହାଦେବ ଅଛନ୍ତି ଏଇଠି। ଆଉ ସେ ଗଛଟା ଦେଖିପାରୁଥିବେ, କେତେ ବଡ଼ ଗଛ। ସବୁବେଳେ ପାଇଁ ସେ ଗଛ ସେଇଠି ଅଛି, ମୁଁ ଦେଖିଛି। ତ ବର୍ତ୍ତମାନ ଦେଖିପାରୁଥିବେ ସେଇଠି ବର୍ତ୍ତମାନ ପିଲା ଅଛନ୍ତି, ଇଏ କରିବା ଆଉ ଭୋଗ ଫୋଗ ଚାଲ କିଣି ନେବା ଟିକେ ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ଭୋଗ ଫୋଗ ନେଇ ଆସିଛୁ। ବର୍ତ୍ତମାନ ଚାଲ ଯିବା ପ୍ରଭୁଙ୍କ ଦର୍ଶନ କରିବା ସହ ଭୋଗ ମଧ୍ୟ କରିନେବା। ଚାଲ। ଯା ହଉ, ଫାଇନାଲି ପହଞ୍ଚିଗଲୁ ମନ୍ଦିର ଭିତରେ। ଚାଲନ୍ତୁ ଯିବା, କାଳିଆ ଠାକୁରଙ୍କ ଦର୍ଶନ କରିବା। ପ୍ରଭୁ ଜୟ ଜଗନ୍ନାଥ। ଆଜି ପୁରା କାଳିଆ ଠାକୁର ତିନି ଭାଇ ଭଉଣୀ ପୁରା କେତେ ସୁନ୍ଦର ଲାଗୁଛନ୍ତି, କେତେ ସୁନ୍ଦର ବେଶରେ ସଜ ହେଇଛନ୍ତି। ଆଉ ଏ ମନ୍ଦିରରେ ବି ଏତେ ଭିଡ଼ ନାହିଁ ଆଜି, ଦେଖିପାରୁଥିବେ ଏମିତି କିଛି। ଚାଲ ଆଞ୍ଚ ଭୋଗ କରିଦେବା, ଏଇଠୁ ଭୋଗ ଆଣିକି ରହିଛି, ତାପରେ କଥାବାର୍ତ୍ତା ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମନ୍ଦିରରେ ପୂଜା ମଧ୍ୟ ସରିଗଲା ଜଗନ୍ନାଥଙ୍କ ମନ୍ଦିରରେ। ଭାଇ, ଏଇଟା ଦେଖ, ଗୋଟେ ମହୁମାଛି ଦେଖିଲୁ, କେଡ଼େ ବଡ଼ ବର୍ଷା ହେଇଛି ଦେଖ ମନ୍ଦିର ପାଖରେ। ଆଉ ସେପଟେ ଦେଖ, ସ୍କୁଲ ଛୁଆମାନେ ସବୁ ଆସିଛନ୍ତି। ଓ ପୁଅ, କୁଆଡ଼େ ଯାଉଛ? ଦେଖ, ସିଏ ଟୋଟାଲି ଗଲେ ଦେଖ କେତେ ବାଟ। ଆମ ପିଲା ଦେଖ ସେପଟେ, ଆଉ ମୋ ଷ୍ଟାଣ୍ଡ ଫାଣ୍ଡ ନେଇ ଯାଇଛନ୍ତି ଫଟୋ ଫଟୋ ଉଠେଇବା। ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଦର୍ଶନ ହେଇଗଲା ଭଲ ଗଲେ, ଆଉ ଭୋଗ ମଧ୍ୟ କରିଦେଲୁ। ଚାଲ ଯିବା, ଆଗରେ ଉଠିବା, ଫଟୋ ଫଟୋ ଟିକେ ଉଠିବା, ତାପରେ ଯିବା ଆମେ ବାହାରେ ଯିବା ମହାବୀରଙ୍କ ପୀଠକୁ। ତ ଗାଇସ୍, ବର୍ତ୍ତମାନ ଆମେ ଏଇଠି ଷ୍ଟାଣ୍ଡରେ ଆମର ଫଟୋ ଫଟୋ ଉଠଉଥିଲି। ତ ମଉସା ଆଇଲେ, କହିଲେ ଆମର ବି ଗୋଟେ ଉଠେଇଦେବା। ତ ମାଉସୀ ଘରେ ଆସି ହେଇଛନ୍ତି। ମଉସା ଭଲ ଅଛନ୍ତି? ଠାକୁରଙ୍କ ଦର୍ଶନ କଲେ? ହ୍ୟାଲୋ ମଉସା, ଆଡ଼େ କହୁଛ, ଠାକୁରଙ୍କ ଦର୍ଶନ କଲେ?
ହଁ, ଦର୍ଶନ କଲି।
ଭଲ ଲାଗିଲା?
ଭଲ ଲାଗିଲା, ବହୁତ ବଢିଆ ଲାଗିଲା।
ମାଉସୀ ମଧ୍ୟ ଅଛନ୍ତି।
ଯାହା ଭଲରେ ଦର୍ଶନ ହେଲା ଆଜି, ମାନେ ଏଭଳି ମାନେ ମୁଁ କେବେ ଦର୍ଶନ କୋଉଠି ବି କରିନଥିଲି। ବହୁତ ଭଲ ଲାଗିଲା।
ବଢ଼ିଆ। ଯାଆନ୍ତୁ ଯାଆନ୍ତୁ, ଗ୍ରୁପରେ ଫଟୋ ଉଠାନ୍ତୁ, ଆମେ ବି ଉଠେଇ ଦେଉଛୁ। ଠିକ୍। ଏଠି ସ୍କୁଲ ଛୁଆମାନେ ସବୁ ଅଛନ୍ତି। କ'ଣ ରେଡ଼ି ସବୁ ବାଳୁଙ୍ଗା ଦଳ ମାନେ? ଆଡ଼େ ଟିକେ ନା ଚଷମା ଫସମା ଧରି ପୁରା ଷ୍ଟାଇଲ୍ ନା। ହଁ, ଆଉ କ'ଣ ରେଡ଼ି ସବୁ? ହଁ, ଲାଜ କାହିଁ କରୁଛୁ? ସିଏ ପୁରା ଲାଜ କରି ପଳେଇଲା। ଦେଖ, ଆମ ପିଙ୍କୁ ହେଇଛି ଆମ କ୍ୟାମେରାମ୍ୟାନ୍। ଦେଖ, ଏଇଟା ଉଠଉଛି, ହାତରେ କ'ଣ ଉଠେଇ ପାରୁନୁ? ହଁ, ଜିନିଷ କାହାର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହାବୀରଙ୍କ ପୀଠରେ। ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଆମ ପିଲା ବି ଆଗରେ ଗଲେ। ଆଉ ଦେଖ, ଏଇଠି କେତେ ସାରା ଦୋକାନ ପଡ଼ିଛି, ଦହିବରା ସେପଟେ ବି ପଡ଼ିଛି, ଏପଟେ ସବୁ ଦୋକାନ ପଡ଼ିଛି। ଚାଲ ଭିତରକୁ ଯିବା। ପକା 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 ପକା।
ଆଥରକ ଆଇଥିଲୁ, କଇଁଚ ହେଇଥିଲା।
ଓ ଭାଇ, ଦେଖ କେମିତି ମାଛ ଖାଉଛନ୍ତି, ଦେଖିଛ? ମହାବୀରଙ୍କ ପାଖରେ କେତେ ବଡ଼ ପୋଖରୀ ଦେଖିପାରୁଥିବେ। ଏଇଟା ଯୋଉ ମାଛ ଖାଉଛନ୍ତି, ଏଇଟା ଯୋଉ ଭୋଗ ପକେଇଲା ମାଛ ଖାଉଛନ୍ତି। ଦେଖ, ଏଇ ସବୁ ବଇଛନ୍ତି। ଦେଖ, ତମ ନାଁ କ'ଣ? ନାଁ କ'ଣ? ଅଙ୍କି। ଇଏ ତମ ନାଁ? ହଁ ହଁ, ଟୁଟୁଲ। ତମ ଘର ଏଇଠି? ରେଡ଼ି ଆଉ। ହଁ, କହୁଛି ପକେଇ ମୋ ମୁହଁ ଦେଖା ଦେ। ରାହୁଲ ପକେଇଲା ମାଛ। ଏ ଖାଉଛନ୍ତି, ରାହୁଲ ହାତରେ ମାଛ ଖାଉଛୁ। ତ ଇଏ ଦେଖ, ଆମ ଫ୍ୟାନ୍ ଦୌଡ଼ି ପଳେଇଲା ଲାଜ କରି।
ହେଲା। ଏଇଠି ଦେଖିପାରୁଥିବେ କେତେ ମାଛ। ଏଇ କୁନି ଝିଅର ଚୁଟି ପଡ଼ିବ।
ପଢି ସାରିଲାଣି।
ଏଇ ସରି, ପଡ଼ି ସାରିଲାଣି। ଆଚ୍ଛା, ଗାଧେଇବ ନା?
ଗାଧେଇବ, ହଁ।
ଆଉ ମୁଁ ହାଏ।
ଭାଇ ଭାଇ ଦେଖ, ଅଙ୍କଲ। ବାଇ କରିଦେ, ବାଇ କରିଦେ, ବାଇ କରିଦେ। ଡାହାଣ ହାତରେ, ଡାହାଣ ହାତରେ।
ସେଠି କନଫ୍ୟୁଜ ହେଇଯାଉଛି।
ଡାହାଣ ହାତରେ।
ଏଠି ସବୁ ବସିଛନ୍ତି। ଆଉ ଏଠି ଛୁଆମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ପକେଇଲେ ଦେଖିବା ମାଛ ଖାଉଛି। ଦୂରକୁ ପକେଇଲେ କ'ଣ ହବ? ଏ ପାଖରେ ପକାଅ। ସେ ଏଡ଼େ ଏଡ଼େ ପକଉଛ, ସେ ଖାଇବନି। କ'ଣ ପିଜୁଳି ନା ଆମ୍ବ? ଛୋଟିଆ ଛୋଟିଆ ଆମ୍ବ ନା, ଫଟେଇକି ପକା ହବ, ଖାଇବେ। ଦେଖ କେତେ ମାଛ ଶଳା ଖାଉଛନ୍ତି। ଦେ ଏପଟେ ଆମର ପିଙ୍କୁ ଇଙ୍କା ଭୋଗ ପକଉଛନ୍ତି, ଆମେ ବି ପକେଇ। ଦେଖ କେତେ ସାରା ମାଛ ଦେଖିବ। ଆଚ୍ଛା, ପୁଳେ ମାଛ ଖାଲି ପୋଖରୀରେ। ଏମିତି ପରିସ୍ଥିତି। ଆଜି ବହୁତ ବି ଲୋକ କମ୍ ଅଛନ୍ତି। ଆଗରୁ ଭଲ ଫେଷ୍ଟିଭାଲ, ଏଠି ସବୁ ଲୋକ ଫୁଲ ହେଇଯାଆନ୍ତି। ଦେଖିବା ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ମାଛ ଗୋଟେ ପକିଆ ହେଲା ଭୋଗ। ଦେଖିବା, ଏ ଦେଖ କେମିତି ଖାଉଛନ୍ତି, ଦେଖ ପୁରା ରେଡି। ଏ ପୁରା ରାହୁଲ ଦେଖ ମାଛ ଧରିଲା। ହାତ ଦେଖା ଧରି ହବ। ଧରୁନୁ, ମାଛ ଧରି ପାରିଲାନି। ବହୁତ ଷ୍ଟ୍ରଗଲ୍ କଲା ପରେ ବି ମାଛ ଧରି ପାରିଲାନି। ଛାଡ଼। ଏଇ କୁନି ଝିଅର ଚୁଟି ପଡ଼ିଛି, ଏଇଟା ଗାଧଉନି। କେତେ ମାଛ ଦେଖ, 10 ମାଛ ଦେଖୁଛୁ, ପୁରା ବୋବାଲ ଲାଗୁଛି। ତ ବାସ୍, ତ ଏବେ ଆସିଥିଲୁ ହନୁମାନ ମନ୍ଦିର ପାଖକୁ, ମହାବୀରଙ୍କ ପାଖକୁ ଆସିଥିଲୁ। ଦହିବରା ଭୋକ ଲାଗିଲା, ଦହିବରା ଖାଇଲୁ। ତ ଦେଖିବା, ମଉସା ପୁରା ଡାକନ୍ତି ମାନେ ଅଲଗା ପ୍ରକାର। ମଉସାଙ୍କ ଠାରୁ ଟିକେ ଶୁଣିବା ଆଜି। ଘରେ ଏଠି ଡାକିଲ, କେମିତି ଡାକ?
ଆଜ୍ଞା, ବିନା ପିଆଜ ରସୁଣ କରି ଅଦାରେ ମୋ କାମ, ଦହିବରା ଆଳୁ ଦମ ଗରମ ଗରମ, ତରକାରୀ ମୋର ଗରମ ଅଛି, ଯେତିକିରୁ ଖାଲି ହୁଳା ଉଠୁଛି, ଖାଇଲେ ଖୁସି, ନ ଖାଇଲେ ମୋର ବାସି। ବିନା ପିଆଜ ରସୁଣ କରି ଅଦାରେ ମୋ କାମ, ବଜରଙ୍ଗବାଲିଙ୍କ ସ୍ଥାନ, ବିନା ପିଆଜ ରସୁଣ କରି ଅଦାରେ ମୋ କାମ, ଦହିବରା ଆଳୁ ଦମ ଗରମ ଗରମ। ଆପଣଙ୍କ ଗାଁ ଝାଲେ ମଟର ବିଟି ଗାଜର ଗଜାମୁଗ ସିଝା ବୁଟ ଟିକେ ମୋ ପେଟିକି ରଖିବ ନଜର, ମୋ ବେପାର ଜବର ହେ ଧନିଆ ପତର।
ବାह ବାह, ମଉସା ପାଇଁ ଗୋଟେ ଲାଇକ୍ ହଉ। ଯାଉ, ମଉସା ବଢିଆ କହୁଛନ୍ତି। ମଉସା କେବେଠାରୁ ବେପାର କଲେ?
ଆଜ୍ଞା?
ଏ ବେପାର କେବେଠାରୁ?
30 ବର୍ଷ ହେଲା।
30 ବର୍ଷ ଭାବ, ମତେ ଏ ଯାକେ 30 ବର୍ଷ ହେଇନି। 30 ବର୍ଷ ଠାରୁ ଗଲେ। ତ ମଉସା ପାଇଁ ଗୋଟେ ଲାଇକ୍ ଗୋଟେ କରିବେ ହେଲା। ଚଲୋ, ବୁଡି ଯାଇଛନ୍ତି।
କିଏ କିଏ?
ରାହୁଲ ଆଉ ପିୟୁଷ।
ତାପରେ?
ମୁଁ ତ ଜାଣିଛ, ମୁଁ ସିଙ୍ଗିଲି। ଆଉ ଧନ ବର୍ତ୍ତମାନ ପାଣି ଆଣିକି ହେଲା।
ଚିଲଟା ନିଅ। ଦିଟା ଦନ୍ତା।
ମୁଁ କହିବି ହେଲା, ଷ୍ଟାର୍ଟ କଲୁ ତ? ଷ୍ଟାର୍ଟ କଲୁ। ଦେଖ ଗାଇସ୍, ଆମ ଗଛ ପୁରା ଚଢି ପୁରା ମାଙ୍କଡ ଦେଖି କେମିତି ହଉଛି। ଷ୍ଟାର୍ଟ କଲୁ ତ? ତ ଗାଇସ୍, ବର୍ତ୍ତମାନ ପ୍ରସାଦ ସେବନ ହେଇଗଲା। ତ ଦେଖିବା ବାବା ସେଠି କ'ଣ କହୁଛନ୍ତି। କେତେ ଲୋକ ଭାଇ ଆଜି ବସଛନ୍ତି ଦେଖ, 200 300 ପାଖାପାଖି ଲୋକ ଖାଉଛନ୍ତି। ଏଇଠି ବର୍ତ୍ତମାନ ଆମ ପ୍ରସାଦ ମଧ୍ୟ ଆସିଲେ, ଆମେ ବର୍ତ୍ତମାନ ଖାଇବୁ। ତ ବାବା ସେଠି ହରିବୋଲ ପଡ଼ିଲେ ହିଁ ଖାଇବୁ। ରାହୁଲ ଆଗ ଖାଇଥାଏ। ହରିବୋଲ। ତ ଏଥର ହରିବୋଲ ପଡ଼ିଲା, ଏବେ ଚାଲନ୍ତୁ ଖାଇବା, ଚାଲନ୍ତୁ ପ୍ରସାଦ ଟିକେ ସେବନ କରିବା। ଆଜି ବି ବାର ମଙ୍ଗଳବାର। ପ୍ରଭୁଙ୍କ ପ୍ରସାଦ ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ହିଡେନ୍ ଲୋକେସନ, ସେ ନୂଆ ଗାଁ ନୋଳିଆ ସାହି ପାଖରେ। ଦେଖିପାରୁଥିବେ ଏଇଠି କେତେ ସାରା ଡଙ୍ଗା, ଆଉ ସବୁ ଡଙ୍ଗା ହିଁ ଯାଏ ସମୁଦ୍ର ଭିତରକୁ ଯାଏ, ମାଛ ଫାଛ ଧରିବାକୁ ଯାଆନ୍ତି ଏପଟେ ସବୁ। ଆଉ ଦେଖ କେତେ ସାରା ଡଙ୍ଗା ସେପଟରୁ ପୁରା ଲାଗିଛି ଏମିତି ହେଲା, ବହୁତ ସାରା ଡଙ୍ଗା। ଏଇଠି ବି ଆଉ ଥରେ ବି ଆସିଥିଲେ, ଆପଣମାନଙ୍କୁ ଦେଖେଇଥିଲି। ତ ପୁଣି ମୁଁ ଭାବିଲି କି ଇଆଡ଼େ ଆସିଛୁ, ନୂଆ ଏ ଯେଉଁ ମହାବୀରଙ୍କ ପାଖରୁ ଆସିଛୁ, ଏଇଠୁ ମାତ୍ର ହାଫ୍ କିଲୋମିଟର ହେବ, ସେଥିଲାଗି ଆମେ ପଳେଇ ଆଇଲୁ ବୁଲିବାକୁ ହେଲା କି। ଆମ ପିଲା ବର୍ତ୍ତମାନ ଏଇଠି ସମସ୍ତେ, କିଏ ଗୋଟେ ସେଠି ଡଙ୍ଗା ଉପରେ ଚଲେଇ, ଏଇଠି ପିଙ୍କୁ ଡଙ୍ଗା ଉପରେ ଚଢୁଛି। ଏମିତି ସବୁ ଫଟୋ ଫଟୋ ଉଠିବା ଦୁଇଟା, ତାପରେ ଯିବା ହେଲା।
ଏ ଜାଗାଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଚલો। ପିଙ୍କୁ ଆମର କୋଉ ପଟେ ଗାଡ଼ି ପୁରେଇ ଦେଇଛି ଦେଖ, କେମିତିଆ ରାସ୍ତାରେ। ଠିକ ରାସ୍ତାରେ ଆଇଥିଲୁ, ପଶି ଆଇଲା ଆଡ଼କୁ। ଦେଖ କେମିତିଆ ରାସ୍ତା, ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ, ଖାଲି ବାଲି। ଠିକ ରାସ୍ତାରେ ଆଉଥିଲୁ, କଣ ପୁରେଇ ଦେଲା ଆଡ଼କୁ। ଆଉ କହିଲା ଆଡ଼େ ବାଟ ଅଛି, ବାଟ ଅଛି, ବାଟ କିନ୍ତୁ ଜାଣିନି ସେ।
A few moments later.
ସିଏ ବର୍ତ୍ତମାନ ମୋତେ ଛାଡ଼ିଲେ ଘରେ। ଫାଇନାଲି ଇଏ ଯିବାକୁ ବାହାରିଲେ। ଯାଉଛ ନା? ଯାଅ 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 ଯାଅ, ଦେଖି ଯାଅ। ଗାଇସ୍, ଫାଇନାଲି ଘରେ ପହଞ୍ଚିଗଲି। ଏମାନେ ବାହାରିଲେ ଘରକୁ ଯିବାକୁ।